କୋଉଥିପାଇଁ ଯାଇପାରିବାନି?
କୋଉଥିପାଇଁ?
ନା, ତମ ବଡ଼ ଭେଣେଇ ମାନେ ହୁଅନ୍ତୁ, ଭଉଣୀ ମାନେ ହୁଅନ୍ତୁ, 15 ଦିନ ଆଗରୁ ଖବର ପାଇଛନ୍ତି। ସିଏ ନିଶ୍ଚିତ କିଛି ନା କିଛି ଉପହାରକୁ ନେଇ ବା ଉପହାର ନେଇ ଯଜ୍ଞସ୍ଥଳରେ ପହଞ୍ଚିଥିବେ। ଆମେ ଯେତେବେଳେ ଆକସ୍ମିକ ଖବର ପାଇଲେ, ଆମ ପାଖରେ ତ କିଛି ନାହିଁ, ଆମେ ଖାଲି ହାତରେ କେମିତି ଯିବା?
ମାନେ?
କାରଣ କିଛି ଜାଗାକୁ ଆପଣ ଖାଲି ହାତରେ ଯିବେ ନାହିଁ।
କୋଉ କୋଉ ଜାଗାକୁ ଖାଲି ହାତରେ ଯିବାନି?
କୋଉ କୋଉ ସ୍ଥାନକୁ ଖାଲି ହାତରେ ଯିବେନି?
କୋଉ ସ୍ଥାନକୁ?
ସୁନ୍ଦର ଶ୍ଲୋକଟି ଲେଖିଲେ ପରାଶର। କଣ କହିଲେ ଅଭି? କହିଲେ, ସ୍ୱଗୃହଂ ଯଜ୍ଞଶାଳଂ ଚ ବିବାହ ସିନ୍ଧୁ ମର୍ଜନେ ରିକ୍ତ ହସ୍ତେ ନ ଗନ୍ତବ୍ୟଂ ଈଶ୍ୱରଂ ଦୈବତଂ ଗୁରୁ। ହେ ବିଦଗ୍ଧ ମଣ୍ଡଳୀ, ଆପଣମାନେ ଏଇ ଏଇ ଜାଗାକୁ ଖାଲି ହାତରେ କେବେ ଯିବେନି।
କୋଉ କୋଉ ଜାଗା?
ସ୍ୱଗୃହ, ବହୁଦିନ ହେଲା ବିଦେଶରେ ଅଛନ୍ତି, ଘରକୁ ଫେରିବେ, କେବେ ଖାଲି ହାତରେ ଆସିବେନି।
କିଛି ନେଇକି ଯିବେ।
ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଯଜ୍ଞ ଦର୍ଶନ କରିବାକୁ ଯାଉଛନ୍ତି, କେବେ ଖାଲି ହାତରେ ଯିବେନି। କିଛି ନହେଲେ ଦୀପଟିଏ ତ ଲଗେଇ ପାରିବେ, ନହେଲେ ହୁଣ୍ଡିରେ ତ ଟଙ୍କାଟେ ପକେଇ ପାରିବେ। ମନ୍ଦିର କେବେ ଖାଲି ହାତରେ ଯିବେନି।
ନା।
ଗୁରୁଙ୍କ ଘରକୁ କେବେ ଖାଲି ହାତରେ ଯିବେନି।
ନାଇଁ।
ବନ୍ଧୁଟିଏ ବାହାଘରକୁ ଡାକିଛି, କେବେ ଖାଲି ହାତରେ ଯିବେନି।
ନାଇଁ।
ସମୁଦ୍ରରେ ବୁଡ଼ ପକେଇବାକୁ ଗଲେ କେବେ ଖାଲି ହାତରେ ଯିବେନି।
ନାଇଁ।
ବିବାହ ସିନ୍ଧୁ ମର୍ଜନେ। ତେଣୁ ଏଇ ଏଇ ଜାଗାକୁ ଖାଲି ହାତରେ ଯିବା ଠିକ ନୁହଁ।
ନା।
ତେଣୁ ଆମେ କେମିତି ଗୋଟେ ଖାଲି ହାତରେ ଯଜ୍ଞ ଦେଖିବା?
ଓହୋ, ଏଇ କଥା ପାଇଁ ତମେ ଚିନ୍ତା କରୁଛ। ସେମାନେ କିଛି ଦେବେ, ଆମେ ଦେଇପାରିବାନି।
ଦେଇପାରିବାନି।
ଆମେ ଯାହା ଦବା କଥା ବନ୍ଦେଇ ଦେବା, ଶଙ୍ଖରେ ପାଣି ଟେକିଦେବା।
ଏ ରବ।
ଯେତେବେଳେ ଆମେ ହାତରେ ପଇସା ହବା, ତମେ ମୋ ସାଥିରେ ଚାଲ, ମୋ ବାପ ଘର ମୁଁ ସବୁ ସମ୍ଭାଳିବି।
ଓହୋ, ସତୀ ଗଲେ, ସ୍ୱାମୀ, ସେଥର ତମେ ଚିନ୍ତା କର ନା, ମୁଁ ତମ ସାଙ୍ଗରେ ଅଛି, ମୁଁ ସବୁ କଥା ସମ୍ଭାଳିବି।
ମୁଁ ବୁଝିବି।
ଯଦି ଏକଥା ତମେ ବୁଝି ନବ, ଯାଇପାରିଥାନ୍ତେ, କିନ୍ତୁ ଆଉ ଗୋଟେ ଅଡୁଆ।
ଆଉ କଣ ଅଡୁଆ ରହିଲା?
ଯୋଉଟା ଭାରି କଷ୍ଟ।
କେତେ ଅଡୁଆ ତମେ ବାହାର କରୁଛ ମ?
କଣ ଅଡୁଆ କି?
ଆଉ କଣ?
ମନେ ରଖ, ଯୋଉ ସ୍ଥାନରେ ନିଜ ଲୋକଙ୍କ ଠାରୁ ଅପମାନ ମିଳିବାର ସମ୍ଭାବନା ଥାଏ, ସେ ଜାଗାକୁ କେବେ ବି ଯିବ ନା। ଶ୍ରୀମଦ୍ ସଂସ୍କୃତ ଭାଗବତ ସୁନ୍ଦର ଶ୍ଲୋକଟିଏ ଲେଖିଲେ ବ୍ୟାସ। ଭଗବାନ ଶଙ୍କର କହିଲେ, ସତୀ, କହିଲେ, ଯଦି ବ୍ରଜିଷ୍ୟସି ବିହାୟ ମଦ୍ବଚେ ଭଦ୍ରଂ ଭବତ୍ୟା ନ ତତୋ ଭବିଷ୍ୟସି ସମ୍ଭାବିତସ୍ୟ ସ୍ୱଜନାତ୍ ପରାଭବ ଦାସ ସଦ୍ୟ ମରଣାୟ କଳ୍ପତେ। ଭଗବାନ ଶଙ୍କର କହିଲେ, ସତୀ, ଯଦି ବ୍ରଜିଷ୍ୟସି ପିହାୟ ମଦ୍ବଚେ ନ ଭଦ୍ରଂ ଭବତ୍ୟା, ଏହା ଭଦ୍ର, ଏହା ଭଲ ହବନି। କାହିଁକି ନା ସମ୍ଭାବିତସ୍ୟ ସ୍ୱଜନାତ୍ ପରାଭବ, ଯୋଉଠି ନିଜ ଲୋକଙ୍କ ଉପସ୍ଥିତିରେ ନିଜ ଲୋକଙ୍କ ଠାରୁ ଅପମାନ ମିଳିବାର ସମ୍ଭାବନା ଥାଏ, ମରଣାୟ କଳ୍ପତେ, ମରଣ ଠାରୁ ବେଶୀ ଯନ୍ତ୍ରଣାଦାୟକ। ଅନ୍ୟମାନେ ନିମନ୍ତ୍ରଣ ପାଇଛନ୍ତି, ଅନ୍ୟମାନଙ୍କୁ ଆସନ ମିଳିଲା ବେଳେ, ପାଣି ଢାଳ ମିଳିଲା ବେଳେ, ଶ୍ରଦ୍ଧା ସମ୍ମାନ ମିଳିଲା ବେଳେ ଆମକୁ ସେଠି କେହି ପଚାରିବେନି।
ନାଇଁ।
ତେଣୁ ବେଶୀ କଷ୍ଟ ହବ।
ଥାଇ। ଏଇଥିପାଇଁ କହୁଛ ଯିବାନି ତ?
ନା।
ତମେ ନଗଲେ ନାଇଁ, ମତେ ଅନୁମତି ଦିଅ, ମୁଁ ଯିବି।
ଏଇଠି ସତୀ କହିଲେ, ସ୍ୱାମୀ, ଏତେ କଥା ହେବାର ସମୟ ନାହିଁ, ସେମାନେ କେତେବେଳୁ ଗଲେଣି, ଆଉ ମୋତେ ନହେଲେ ଟିକେ ଅନୁମତି ଦିଅ।
ଦିଅନ୍ତୁ।
କହିଲେ ଠିକ ଅଛି। ଭଗବାନ ଶଙ୍କର ଅନୁମତି ଦେଇଦେଲେ ସତୀଙ୍କୁ। ମୁଁ କଥା ଆଉ ଟିକେ ପରେ ଆପଣଙ୍କୁ ଠିକଣା ଜାଗାରେ ପହଞ୍ଚେଇବି। ଅଇଲେ ସତୀ, ଅମ୍ବିକା ବିଳାସ, ଅଇଲେ ସତୀ କାନ୍ତବ ସତୀ ଡାକିଦେଲେ। କହିଲେ, ଠିକ, ମୁଁ ବିଦାୟ ନେଉଛି, ଆଉ କାହିଁ ମତେ ଆପଣ ଅନୁମତି ମତେ ଦେଇଦିଅନ୍ତୁ।
ଦିଅନ୍ତୁ।
ଅଇଲେ ସତୀ ପିତାବ ସତୀ ଜାଗ ଦେଖିବା ପାଇଁ ଡାକିଲେ, ଆଉ ଅନୁମତି ଦେଇଦେଲେ, ଆଉ କାହିଁକି?
ନା।
ଆସ।
ଚାଲ, ତମେ ମତେ ବାଟରେ ଛାଡ଼ିଦବ, ମୁଁ ପଳେଇବି।
ତମେ ବେକା ପଳେଇବ?
ଏକା ନାଇଁ।
ନାଇଁ, ତମ ସାଙ୍ଗରେ ମୁଁ କିଛି ଭୂତ ଗଣକୁ ଛାଡ଼ିଦେବି, ତମେ ଏଥିପାଇଁ ଡେରି କରନା।
ନା।
ଯେତେବେଳେ ପହଞ୍ଚିଗଲେ ସତୀ ସେଦିନ, ପ୍ରଜାପତି ଦକ୍ଷ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ କୁଆଡ଼େ ଆସିଲା?
ଏଇଟା କୁଆଡେ?
ହଁ? ଅଙ୍ଗ କୁଶଳ କାନ୍ତ ମଙ୍ଗଳ କେହି ପୁଛିଲେ, ଅଙ୍ଘ୍ରି କ୍ଷାଳନ ନିମନ୍ତେ ବନ ଦାନ ନ କଲେ। ଦେଖନ୍ତୁ, ସତୀ ସେଠି ଅଲୋଡ଼ା ହେଲେ। ଅଙ୍ଗ କୁଶଳ, ନିଜ ଭଲ ମନ୍ଦ ପହଞ୍ଚିବା ପଚାରିବା ତ ଦୂରର କଥା, ସ୍ୱାମୀ ଭଲରେ ଅଛନ୍ତି, ସ୍ୱାମୀ କାହିଁ ଆସିଲେଣି ସେ କଥା ପଚାରିବା ଦୂରର କଥା, ଆସନଟିଏ ମିଳିଲାନି। ଶେଷରେ ଦକ୍ଷ ପ୍ରଜାପତି ସତୀ ଶୁଣିଲା ଭଳି ଶିବଙ୍କର ନିନ୍ଦା କଲେ। ଯେତେବେଳେ ଶିବଙ୍କର ନିନ୍ଦା କଲେ, ସତୀ କାନରେ ଆଙ୍ଗୁଠି ଦେଇଦେଲେ, କହିଲେ ବରଂ ନ ଆସିଥିଲେ ଭଲ ହେଇଥାନ୍ତା, ସ୍ୱାମୀ ଏଇଥିପାଇଁ ମନା କରୁଥିଲେ। ଜଣେ ସତୀ ସାଧ୍ୱୀ ନାରୀ ସବ ସହିପାରେ, ହେଲେ ସ୍ୱାମୀ ନିନ୍ଦାଟା ତାକୁ ବେଶୀ କଷ୍ଟ ଦିଏ, ସ୍ୱାମୀ ନିନ୍ଦା ସେ ସହିପାରେ ନା। ଛାଡ଼, ସମୟ ନାହିଁ। ହେ ବିଦଗ୍ଧ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ସତୀ ଶେଷରେ ସ୍ୱାମୀଙ୍କର ଏତେ ନିନ୍ଦା ସହି ନପାରି ଯଜ୍ଞକୁଣ୍ଡରେ ଆତ୍ମବିସର୍ଜନ କଲେ। ମହିଷାସୁରକୁ ମାରିଲା ବେଳେ ମା ଭଗବତୀ ଦୁର୍ଗା ତିନିଥର ବା ତିନୋଟି ପ୍ରୟାସ କରିଛନ୍ତି ଆପଣମାନଙ୍କର ମାର୍କଣ୍ଡେୟ ପୁରାଣର ଦେବୀ ମହାତ୍ମର ଭାଗ। କାରଣ ଇଏ ମହିଷାସୁର ଜନ୍ମ ବୃତ୍ତାନ୍ତ ଯଦି ଆପଣ ଶୁଣିବେ, ଭିନ୍ନ ଭିନ୍ନ ପୁରାଣ ଭିନ୍ନ ଭିନ୍ନ କଥା କହିଛି। ଆପଣମାନଙ୍କର ଚଣ୍ଡୀ ପୁରାଣ କହିଲେ କପିଳଧ୍ୱଜ ନାମକ ଜଣେ ଦାନବ ରାଜ ବା ହୁଏତ ଅସୁର ରାଜ, ଯାହାଙ୍କର ରାଣୀ ଥିଲେ ସ୍ୱରୂପ ଧର୍ମା, ସିଏ ସ୍ୱାମୀର ନିର୍ଯାତନା ସହି ନପାରି ନିବିଡ଼ ନିର୍ଜନ ଜଙ୍ଗଲ ରାସ୍ତାରେ ଘର ଛାଡ଼ି ଗଲାବେଳେ ପୁରାଣ କହିଛି କୋଉଠି ଯମ ସମ୍ଭୋଗ କରିଛନ୍ତି ବଳପୂର୍ବକ, କୋଉଠି କାଳିକା ପୁରାଣ କହିଛନ୍ତି ନାଇଁ ଯମଙ୍କର ବାହନ ମହିଷୀ, ହୁଏତ ସେ ରାଣୀକୁ ସମ୍ଭୋଗ କଲାବେଳେ ଜନ୍ମ ନେଇଛନ୍ତି ମହିଷାସୁର। କିନ୍ତୁ ଆମ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ବା ବ୍ୟାସ ସେଦିନ ଲେଖିଛନ୍ତି, କଶ୍ୟପ ଋଷିଙ୍କର ଅନେକ ପୁତ୍ର ଭିତରୁ ରମ୍ଭ ଆଉ କରମ୍ବ ଦୁଇ ଭାଇ ଥିଲେ। ରମ୍ଭ କରମ୍ବ ଦିନେ ମୃଗୟାକୁ ଗଲାବେଳେ ବା ଜଙ୍ଗଲ ବିହାର କଲାବେଳେ ସେଇ ରାଣୀଙ୍କ ନାଁଟା କେବଳ ବଦଳି ଯାଇଛି। ସେଇ ପୁରାଣରେ ଅଛି ମୌନାବତୀ। କପିଳଧ୍ୱଜ ରାଜାଙ୍କ ରାଣୀ ମୌନାବତୀ ଜଙ୍ଗଲରେ ବୁଲୁଥିଲା ବେଳେ ରମ୍ଭ ଦ୍ୱାରା ସେ ଧର୍ଷିତା ହେଇଛନ୍ତି, ଶେଷରେ ଜନ୍ମ ନେଇଛି ମହିଷାସୁର। କିନ୍ତୁ ଆପଣଙ୍କର ମାର୍କଣ୍ଡେୟ ପୁରାଣର ଦେବୀ ମହାତ୍ମ୍ୟ ଭାଗରେ କୁହାଗଲା ସିନ୍ଧୁଦୀପ ବା ସୁପାର୍ଶ୍ୱ ରାଜର୍ଷି ବା ଋଷିଙ୍କର ପୁଅଟିଏ ହେଉଛନ୍ତି ସିନ୍ଧୁଦୀପ। ସିଏ ଜଣେ ଯକ୍ଷିଣୀ ସହିତ ମହିଷ ରୂପକୁ ଧାରଣ କରି ସମ୍ଭୋଗ କଲାବେଳେ ଜନ୍ମ ନେଇଛି ମହିଷାସୁର। ତିନୋଟି ପୁରାଣ କଥା ମୁଁ କହିଛି, ଆଉ ଗୋଟିଏ ପୁରାଣ ମୁଁ ଗଲାବେଳେ କହିଦେଇକି ଯିବି, ମୋ ଦାସବାବୁଙ୍କ ପାଇଁ ଛାଡ଼ିଥିବି। ତଥାପି ଦାସବାବୁ ଟିକେ ଏବେଠାରୁ ମନେ ରଖ, ଆସିଲେ କହିବ ମହିଷାସୁର ବାସ୍ତବିକ ତା ବାପା କିଏ ଆଉ ତା ମା କିଏ। ବିଦଗ୍ଧ ମଣ୍ଡଳୀ, ଯେତେବେଳେ ମା ସତୀ ଦୁର୍ଗା ମହିଷାସୁରକୁ ମାରିଲା ବେଳେ ପ୍ରଥମ ରୂପ ହେଉଛନ୍ତି ଉଗ୍ରଚଣ୍ଡା ସ୍ୱରୂପ ମା ସତୀ। ଯୋଉ ରୂପକୁ ପ୍ରକଟ ସ୍ୱରୂପ ସେ ଯଜ୍ଞକୁଣ୍ଡରେ ଆତ୍ମବିସର୍ଜନ କଲେ ବା ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ। ସ୍ୱାମୀ ନିନ୍ଦା ସହି ନ ପାରି ଯଜ୍ଞକୁଣ୍ଡରେ ଆତ୍ମବିସର୍ଜନ କଲା ବେଳେ ପ୍ରମଥଗଣ ଆସି ଖବର ଦେଇଦେଲେ ଶିବଙ୍କୁ। ଭଗବାନ ଶଙ୍କର ମହାରୁଦ୍ରାବତାର ରୂପକୁ ଧାରଣ କରି ଯଜ୍ଞକୁଣ୍ଡ ଆଡ଼କୁ ଦୌଡ଼ିଲେ। ଯେତେବେଳେ ମୁନି ଋଷିମାନେ ସବୁ ଦେଖିଦେଲେ, ଦେବତାମାନେ ଶିବ ଆସିଲେଣି କହିଲେ ସରିଗଲା କଥା। ସିଏ ଯିଏ ଯୋଉ ବେଶରେ କିଏ କୋଉ ବେଶରେ ଛଦ୍ମରେ ରୂପକୁ ଧାରଣ କରି ଲୁଚିକି ଯଜ୍ଞଶାଳ ଛାଡ଼ିକି ପଳେଇଲେ। ପ୍ରଜାପତି ଦକ୍ଷ ବିଚାର କଲା, ମୁଁ ବଞ୍ଚିବା ବି ଅସମ୍ଭବ। ସିଏ ଆଜ୍ଞା ଗୋଟେ ମୃଗ ରୂପକୁ ଧାରଣ କରି ଲୁଚିକି ପଳେଇବାକୁ ବାହାରିଛି। ଭଗବାନ ଶଙ୍କର ଦୌଡ଼ି ଯାଇ ପ୍ରଜାପତି ଦକ୍ଷକୁ ଧଇଲେ। ଅମ୍ବିକା ବିଳାସ ବ୍ରଜନାଥ ବର୍ଜନା କଣ କହିଲେ? କହିଲେ ଅଙ୍ଗୁଶିର ମୋଡ଼ି ଦକ୍ଷ ଧାତାର,
ଅଙ୍ଗୁଶିର ମୋଡ଼ି ଦକ୍ଷ ଧାତାର,
ଅଗ୍ନିକୁଣ୍ଡେ ପକାଇଲେ
ସତୋର, ଅଗ୍ନିକୁଣ୍ଡେ ପକାଇଲେ ସତୋର,
ଅନାଥ ହେଲା ଯେଣୁ
ଜାଗଶାଳ, ଅନାଥ ହେଲା ଯେଣୁ ଜାଗଶାଳ,
ଅଚିରେ ପଳାଇଲେ ଋଷି କୁଳ। ଆରେ
ହେ
ଆଉ ଅଣ୍ଡଜ ରୂପକୁ ଧରି କେଉଁ ଋଷି କେଣେ ଗଲେ ରୂପ ବେଳେ,
କେଉଁ ଋଷି କେଣେ ଗଲେ ରୂପ
ଛଦ୍ମବେଶକୁ ଧରିଲେ
ହେ।
ଛଦ୍ମବେଶକୁ ବିଦଗ୍ଧ ମଣ୍ଡଳୀ, ଅଙ୍ଗୁ ଶିରମୋଡ଼ି ଦକ୍ଷ ଧାତାର, ଭଗବାନ ଶଙ୍କର ପ୍ରଜାପତି ଦକ୍ଷର ବେକଟାକୁ ମୋଡ଼ିକି ଆଜ୍ଞା ଛିଣ୍ଡେଇ ଦେଲେ ନାଇଁ କି ଆଜ୍ଞା? ଆଚ୍ଛା, ପୁରାଣରୁ ଆପଣମାନେ ଏକଥା ଶୁଣିଛନ୍ତି ଅଗ୍ନି। ଆଚ୍ଛା, ଅଙ୍ଗୁ ଶିରୋମଣି ଦକ୍ଷ ଧାତାର ଅଗ୍ନି କୁଣ୍ଡେ ପକାଇଲେ ସତ୍ୱର। ଭଗବାନ ଶଙ୍କର ପ୍ରଜାପତି ଦକ୍ଷଙ୍କର ବେକଟାକୁ ମୋଡ଼ିକି ଛିଣ୍ଡେଇ ଦେଲେ, ସେ ଯଜ୍ଞ କୁଣ୍ଡରେ ପକେଇଦେଲେ। ମୋ ପ୍ରସଙ୍ଗ ମୁଁ ଏଇ ପର୍ଯ୍ୟନ୍ତ ଆଣିଲି। ଅବଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଦେବତାଙ୍କ ଅନୁରୋଧ କ୍ରମେ ଛେଳି ମୁଣ୍ଡ ଲାଗିଛି, ସିଆଡ଼କୁ ଯିବାର ଆବଶ୍ୟକତା ନାହିଁ। ଆଚ୍ଛା, ଯଜ୍ଞ କରିଥିଲେ ଦକ୍ଷ, ପରିଣାମ କ'ଣ ହେଲା? ଲାଭ କ'ଣ ହେଲା? ଧର୍ମ ହେଲା କି? ଯଦି ଯଜ୍ଞ କଲେ ଧର୍ମ ହୁଏ, ଟିକିଏ ପୂର୍ବରୁ ଆମେ କହୁଥିଲେ ଯଜ୍ଞ କଲେ ଧର୍ମ ହବ, ଏଠି ଯଜ୍ଞ କରିଛି ଜଣେ, ତାର କ'ଣ ହେଲା? ଭଗବାନ ଶିବ ଶେଷରେ ବେକଟାକୁ ମୋଡ଼ିକି ଛିଣ୍ଡେଇଦେଲେ। ଯଜ୍ଞଟା ସେ ଦାନବତ୍ୱ ନେଇ କରୁଥିଲା ନା ଦେବତ୍ୱ ନେଇ କରୁଥିଲା? ଦେଖନ୍ତୁ, ଗୋଟିଏ କଥା ଗଲା, ଜଣେ ଯଜ୍ଞ କରିଛି, ତା ବେକ ମୋଡ଼ିକି ଭଗବାନ ଶିବ ଛିଡ଼େଇ ଦେଲେ, ତାହେଲେ ଯଜ୍ଞ କଲେ ଧର୍ମ ହେଲା କି?